ରିଲ୍ସ କଲାବେଳେ କ୍ୟାମେରାମ୍ୟାନ୍ ଫୋନକୁ ଯୋଉ ଭଳିଆ କାଚୁଥିଲା, ଆଉ ସମସ୍ତଙ୍କର ବିଭିନ୍ନ ପ୍ରକାର ହସ ଆଜି ମତେ ଦେଖିବାକୁ ମିଳିଲା। କେଜାଣି ଆଜି ସୂର୍ଯ୍ୟ ସକାଳୁ କୋଉ ପଟୁ ଉଇଁଲେ। ଯିଏ ସକାଳୁ 10ଟାରେ ଉଠିବା ପିଲା, ସିଏ 7ଟାରେ ଉଠିକି ଆସି ମୋ ପାଖରେ ଦାନ୍ତ ଘଷୁଛି। ବ୍ରଶ କରିସାରିକି ନବୀନା ମୁଁ ଟିକେ ନଳକୂଅକୁ ଯାଇକି ଜଲ୍ଦି ଜଲ୍ଦି ଧୋଇ ହେଇ ପଡିଲୁ। ଏତେ ଛାନିଆରେ ମୁହଁ ଧୋଇବାର ରିଜନ ହଉଛି ଚକରା ଜଳିଖିଆ କିଣୁଛି, ଆଉ ନବୀନା ମୁଁ ତ ମାଗଣା ଖାଇବାକୁ ପୁରା ରେଡି। ଟାଇମ୍ କେତେ ଜଲ୍ଦି ଯାଇକି 8:30 ହେଇଗଲା। ମୁଁ ତ ଟୋଟାଲ ଭିଡିଓ ଅପଲୋଡ କରିନଥିଲି। ଜଲ୍ଦି ଜଲ୍ଦି ମୁଁ ପଳେଇଲି ଭିଡିଓ ଅପଲୋଡ କରିବା ପାଇଁ। ଏଇ ଗଛ ମୂଳରେ ନା ବହୁତ ଭଲ ନେଟ୍ ପାଇଁ, ସେଇଥିପାଇଁ ଗାଁର ସବୁ ଛୁଆ ପଳେଇ ଆସିଛନ୍ତି କଣ କଣ ଡାଉନଲୋଡ କରିବା ପାଇଁ। ଭିଡିଓ ଅପଲୋଡ କରିସାରିକି ମୁଁ ପଳେଇଲି ଘରକୁ। ଆମ ଗାଁକୁ ନା ଗୋଟେ ଜଳଖିଆ ବାଲା ଆସିଥିଲା, ଆଉ ଆମ ସାନ ଝିଅ ଚାଉମିନ ଖାଇବ ବୋଲି କାନ୍ଦୁଥିଲା। ହେଲେ ଜଳଖିଆ ବାଲା ଚାଉମିନ ଆଣିବ କୋଉଠୁ? ଦେଖୁଛ ଛୋଟ ପିଲାଙ୍କ କୋଉ ଭଳିଆ ଡିମାଣ୍ଡ। 4ଟା ହେଲା, ଆମେ ପଳେଇଲୁ ବୁଲିବାକୁ। ହେଲେ ଛୋଟ ପିଲାମାନେ ଦେଖାହେଲେ ଆମେ ତାଙ୍କର ରେସ୍ କରେଇଲୁ। ଆଉ ରେସ୍ଟା ଏତେ ମହଙ୍ଗା ପଡିବ ବୋଲି କିଏ ବା ଜାଣିଥିଲା? ସେମାନେ ତ ତାଙ୍କର ରେସ୍ ହେଲା, ଫିନିଶ ଲାଇନ କରିକି ନ ଯାଇ ସେମାନେ ତାଙ୍କୁ ଜମପୁରକୁ ପଠେଇବାକୁ ଭାବୁଥିଲେ। ସେସବୁ କାମ ସାରିକି ଆମେ ପଳେଇଲୁ ରିଲ୍ସ କରିବା ପାଇଁ। ରିଲ୍ସ ଯିଏ କରିବ ଆଉ କ୍ୟାମେରାମ୍ୟାନ ତ ପୁରା ରେଡି ହେଇଗଲେ ରିଲ୍ସ କରିବା ପାଇଁ। ତାକୁ ଗୀତ ଷ୍ଟାର୍ଟ ହେଇଗଲା, କ୍ୟାମେରାମ୍ୟାନ ଏତେ ଜୋର ଫୋନ ହଲେଇଲା ଯେ ତାର ଫେସବୁକ୍ ସେଟିଂ ଫେଟିଂ ସବୁ ବାହାରିଗଲା। ତାପରେ ଚକରା ଏମିତି ହସ ମାଇଲା କି ଯୋଉଟା କି 8 ଘଣ୍ଟା ପଞ୍ଚାୟତ ଖୋଜିଲେ ପାଇବନି। ବୋଲ ଯୁବା କେସରିଆ। ଆଉ ତାପରେ କ୍ୟାମେରାମ୍ୟାନ ଆମ ନବୀନା ସାର୍ ହେଇଗଲେ। ଏ ଟୋକା ଗୀତର ତାଳମେଳ କିଛି ପାଇଲାନି, ସେଥିପାଇଁ ସେ ଚାନ୍ଦରେ ଘର କରିଦେଲା। ଘଣ୍ଟାଏ ଧରିକି ତା ରିଲ୍ସ କଲା ପରେ ତା ରିଲ୍ସ କମ୍ପ୍ଲିଟ ହେଲା। ତାପରେ ଆମେ ପଳେଇଲୁ ବରା ଖାଇ। ବାକି ତମେ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ କରିକି ଯିବ। ଦେଖା ହବ ନେକ୍ସଟ ବ୍ଲଗରେ।